ଆଚ୍ଛା, ତମର ନା?
ରାଜେନ୍ଦ୍ର ବରିହା।
କେନ୍ ଗାଁର?
ସୁଲିଆମାଲ।
କାହିଁ ଆସିଥିଲ ଏଇଟା?
ଥାନାକେ ଆଇଥିଲା।
କାଁ ଥର ଲାଗି?
ଏଟା ମୋ ପିଲା ଗୋଟେ ତାମିଲନାଡୁ ହଜି ଯାଇଛି।
କେବେରୁ ହଜିଛନ୍?
ହେଇଗଲାନ 1.5 ମାସ 2 ମାସ ଖଣ୍ଡେ।
ଏ ବିଷୟରେ କାହିଁ କହିଥିଲେ?
ନି କହିନେ ତ, ନିଜେ ନୁରା ଖୋଜା କରୁଥିଲୁ।
ଯେ ଥାନାକେ ଆସିଗଲେ ଯେ SI ଆଜ୍ଞା କାଣା କହିଲେ?
ଏଟା ଯ ଦୁଇ ଜଣ ଖୋଜା କର, ତାରପରେ ଦିନରେ ବ୍ୟବସ୍ଥା କର।
ଆଉ ଜଣେ କିଏ ଆସିଥିଲା?
ଏ ଶ୍ରୀକାନ୍ତ ଜାଲ।
କାନ୍ତ ଜାଲ। ଆଚ୍ଛା, କାନ୍ତ ଜାଲ ତାଙ୍କର ସାଙ୍ଗେ ଥିଲେ?
ହଁ।
ଯେ କେନ ଖୋଜାଖୋଜି କରିବେ ବୋଲି କହିଛନ୍?
ହେନକେ ଟ୍ରେନ୍ ଟିକେଟ୍ କାଟ ଆରୁ ଯ।
ବୋଲିକି କହୁଛନ୍। ଆଚ୍ଛା, ଆପଣଙ୍କ ନାଁ?
ସମାରୁ ସାହୁ, ସୁଲିଆମାଲ।
ଆଚ୍ଛା, ଯେନ୍ ଆମର ବୁଧ ଯେନ୍ ନିଖୋଜ ହେବାଟା କେତେ ଦିନ ହେଲାନ ଆଜ୍ଞା?
ଇ ତାମିଲନାଡୁ ଯାଇଥିଲା ଆଜ୍ଞା, ତିରୁପୁର ନ ରହୁଥିଲା ତାମିଲନାଡୁ। ତିରୁପୁରରେ ମୁଇଁ ବି ଦେଖିଛେଁ ତାମିଲନାଡୁ, ବୋରୱେଲ୍ କାମ କର୍ସି, ମୁଇଁ ବି ଦେଖିଛେଁ ତାହାକେ ଦିନେ। ତିରୁପୁରରେ ଯେ ତିରୁପୁର ନ ରହୁଛେଁ ବଏଲା ବାଟେ ଭେଟିଥିଲି ଯେନ୍ ଦିନ ଆଗରୁ ଗଲା ବାଟେ। ଯେନ୍ ଟ୍ରେନ୍ ବସିଲେ ବଲାଙ୍ଗୀର ନ ପଚାରିଲି, କେହିଁ ଯାଉଛୁ ରେ ବାବୁ ବୋଇଲି ଯେ ମୁଇଁ ତାମିଲନାଡୁ ଯାଉଛେଁ ବୋଇଲା। ତାମିଲନାଡୁ ଯାଉଛେଁ ବୋଇଲା। ଏତେ ଏଇଟା ମୁଇଁ ତ ନି ଜାନିଥିଲି ଘଟଣା। ତାର୍ ବାପା ହେଟା କହୁଛି ଯେ 2 ମାସ ହେଲାନ ହଜିଯାଇଛି ବୋଲିକିରି କହୁଛି, ତାର୍ ପତା ବି ନି ପାଇବାର୍ ବୋଲୁଛି।
ଯେ ସେ ବୁଧଟା ଯେନ୍ ଏକଲା ଯାଇଥିଲେ ନା କାହାର ସାଙ୍ଗେ ତ?
ନାଇଁ, ଆମର୍ ଗାଁର ପିଲାଙ୍କର ସାଙ୍ଗେ ଯାଇଥିଲେ।
ଯେ ସେମାନଙ୍କୁ ପଚରା ପୁଚରି କଲେ ନା?
ସେମାନଙ୍କୁ ପଚରାଲା ନା ତାର୍ ବାପା ଯେ କିନି ନି ପୁଅ ବୋଲିକିରି କହୁଛନ୍ ବୋଲଛି।
ସେଟା କାଏଁଥିର ଲାଗି ନି ପୁଅ ବୋଲି କହୁଛନ୍?
କିଆନି ଆଜ୍ଞା, ହେଟା କାଏଁଥିର ଲାଗି ତ ନି କହିପାରୁ ଆମେ ବି। କାଏଁଥିର ଲାଗି ସେ ତ ଜିନିଷ କି ମାରି ଦେଇଛନ୍ କାଣା ତ ଜଣା ନି ପଡ଼ବାର୍ ଆଜ୍ଞା। ସେମାନେ କାଁ ଡରରେ କି ତାର୍ ବିରୋଧ ଥିଲେ କହି ନି ପାରେ ଆଜ୍ଞା ସେଟା। ସେମାନେ ତ ସାଙ୍ଗେ ସାଙ୍ଗେ ହେଇକରି ଗାଁର ପିଲାମାନେ ସବୁ ଯାଇଥିଲେ।
ଆଚ୍ଛା, ବୋଲେ ଇ ବିଷୟରେ କାହାକେ ନି କହିବା ତାହେଲେ କି କେନ?
ହଁ, ତାର୍ ବାପା ବି ପୁଲିସ୍ ଷ୍ଟେସନ୍ ନି ଜଣାବାର୍ ଆଜ୍ଞା, କାହାକେ କିଛି ନି କହେବାର୍, ଜଣାବାର୍ ନି କିଛି ନି। ତୁମ୍ ପଡ଼ିଛେ, ସେ ବି ତ ଟିକେ ନି ଜାନେ କିନି, ତାର୍ ବଡ଼ ପିଲା ବି କିଛି ନି ଜାନେ ଆଜ୍ଞା। ହେତେ ହୁସିଆର ନି ନ ତାର୍ ପରିବାର ସବ୍, ନାହେଲେ ତ ପୁଲିସ୍ ଷ୍ଟେସନ୍ କେସ୍ ବି କରି ସାରତେ ନ। ଗାଁରେ ବି କାହାକେ ନି କହେବାର୍ କିଛି ଏନ୍ତା କର୍ମା କି ବୋଲିକରି ବି। ଗାଁ ଲୋକ ବି ସାହାଯ୍ୟ କରତେ ନ।
ଗାଁର କାହାକେ ନି କହେବାର୍ ଆଉ ଚୁପ୍ ପଡ଼ି ରହୁଛନ୍ ସେମାନେ।
ହଁ, ଚୁପ୍ ପଡ଼ି ରହୁଛେ, ଖେତେ ରହେସନ୍ ଆଜ୍ଞା, ସକାଳୁ ଗଲେ ବେଲବୁଡ଼ାକେ ଆସୁଛନ୍। ସେମାନେ ଗାଁରେ ବି ବେଶୀ ରହେନି, ରାତ ହେଲେ ଖାଲି ଆସୁଛେ। ନହେଲେ ଯେନ୍ ଯେନ୍ ପିଲା ତାମିଲନାଡୁ ଯାଇଥିଲେ, ସେ ପିଲାଙ୍କୁ ଖବର କରିଥିଲେ ତ ସେ ପିଲାମାନେ କହେତେ ନି କେନ ଥିଲା, କେନ୍କେ ଗଲା ତ ଜାନବାର୍ କଥା ନି। ଗାଁର ପିଲାମାନେ ବି ଯାଇଥିଲେ, ସେ ପିଲାଙ୍କୁ ତ କମ୍ ସେ କମ୍ କହେବାର୍ କଥା।
ସେ ପିଲାମାନେ ଯେନ୍ ଯାଇଥିଲେ ଯେ ବର୍ତ୍ତମାନ ଇହାଦେ ଘରେ ଅଛନ୍ ନା ସେ ତାମିଲନାଡୁରେ
ଗୋଟେ ପିଲା ଅଛି ତାମିଲନାଡୁ ନ ବୋଲଛନ୍, ଆର୍ ଗୋଟେ ପିଲା ଗୁଞ୍ଚାଡିହି ରହିଛନ୍। ଆର୍ ଆମର୍ ଗାଁର ଯେନ୍ ଦୁଇ ତିନିଟା ଥିଲେ ଆଗରୁ ପଲେଇଥିଲେ ନ, ଇମନ୍ ଥିଲା ଆର୍ ପଲେଇଥିଲେ।
ଯେନ୍ ଆଚ୍ଛା, ବୁଧର କାଣା ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା କି କାଣା ଏନ୍ତା?
ଇନ ତ ହେନ୍ତା କିଛି ନି ଥାଇ ଆଜ୍ଞା, ଟିକେ ତାର୍ ମୁଡ୍ ସେନ କେରେକ୍ ହେଇଗଲା ବୋଲି କହୁଛନ୍, ହେଲେ ତ ଇନ ହେନ୍ତା କିଛି ନି ଥାଇ କେବେ ଏନ୍ ଥିଲା।
ଆଜ୍ଞା, ଆପଣଙ୍କର ନାଁ?
ବିରଞ୍ଚି ବରିହା।
ଆପଣ କେନ୍ ଗାଁର?
ସୁଲିଆମାଲ।
ଯେନ୍ ଆମର ବୁଧର ଆପଣ କିଏ ହେବେ?
ତାର୍ ଦାଦା।
ତାର୍ ଦାଦା।
ହଁ।
ଯେନ୍ ବୁଧ ଯେନ୍ ନିଖୋଜ ହେବାଟା ଏଇଟା ପୁରା ସଚ୍ ଏ?
ହଁ।
ସେ କେତେ ଦିନ ଏଇଟା ନିଖୋଜ ଅଛନ୍?
ହେଇଗଲାଣି 2 ମାସ।
2 ମାସ। ଯେ ଆପଣ କାହା କାହାକେ ଜଣାଲେ ନ?
ନାଇଁ ଜଣେଇଥାନ୍ତି ହେଲେ ବୋଲେ ଖୋଜି ଯିମୁ ବୋଲିକରି କହୁଥିଲେ, ନାଇଁ ଖୋଜି। ଆମର୍ ନକେ ଫୋନ୍ ବେଲେ ନାଇଁ କରିଥାଇ।
ଯେ ତାର
ହଜିଗଲା ବେଲକେ ଆର୍ ଫୋନ୍ ନାଇଁ କରବାର୍, ନାଇଁ ହେଲେ ଆରୁ ଫୋନ୍ କରୁଥିଲା।
ଆଚ୍ଛା, ବୁଧ ଆପଣଙ୍କ ସାଙ୍ଗେ କେତେ ଦିନ କଥା ଲାଗିଲେ ଫୋନ୍ ଫାନ୍ରେ?
ସପ୍ତାହେ 7 ଦିନ।
ସପ୍ତାହେ 7 ଦିନ ଆରୁ ସେନୁ ସିଆଡ଼କେ ଫୋନ୍ ଫାନ୍ ନାଇଁ ଆସିଲା?
ଫୋନ୍ ଫାନ୍ ନାଇଁ ଆସେ।
ଯେ ଆପଣମାନେ କେନ୍ତା ଜାଣିଲେ ସେ ନିଖୋଜ ଅଛି ବୋଲିକରି?
ବୋଲେ କାଣା ସିଆଡ଼ୁ ଫେନ୍ ଫୋନ୍ ଫାନ୍ ନାଇଁ କଲା, ଫେନ୍ ସିଆଡ଼ର ପିଲାମାନେ ଯେନ୍ ସାଙ୍ଗେ ଯାଇଛନ୍, ସେମାନେ କହିଲେ କେରା ଫେନ୍ ପଲେଇଗଲା ବୋଲି କହିଲେ।
ବୋଲେ ବୁଧ ନିଖୋଜ ହେବାଟା 2 ମାସ ହେଲାନ।
ହଁ।
ଯେନ୍ ଯେନ୍ ପିଲାମାନେ ଯାଇଥିଲେ ସେମାନେ କାଣା ଘରକେ ଆସିଲେ ନା ସେନ ଅଛନ୍ତି? ଯେ ସେମାନଙ୍କର ପଚାରିଲେ କାଣା ବୋଲୁଛନ୍ ଇହାଦେକେ?
ସେମାନେ ଇହାଦେ ମୋବାଇଲ୍ ଉଠାବାର୍ ନି କିଛି ନି।
ଫୋନ୍ ନାଇଁ ଉଠାବାର୍?
ଆମର୍ ନମ୍ବର ଦେଖିନେଲେ ନାଇଁ ଉଠାବାର୍।
ଯେ ତାକର୍ ଘରକେ ଯାଇକରି ତ ଆପଣମାନେ ପଚରି ପାରବାର୍ କଥା।
ଝାମେଲା ଲାଗୁଛନ୍ ସେମାନେ।
କାଏଁଥିର୍ ଲାଗି ଝାମେଲା କରିବେ?
ମାରିଦେମା ପିଟିଦେମା ବୋଲିଛନ୍ ଆମକେ।
ତମକୁ?
ହଁ।
ଆଚ୍ଛା, ତମେ କାଁ ଦୋଷ କଲ ସେମାନେ ମାରବେ?
ସେଟା ଆମେ ତ କିଛି କରିନି ବୋଲେ ତୁମର ସାଙ୍ଗେ ତ ଥିଲା ବୋଲେ ସେନୁ ଯଦି ହେଇଛି ବୋଲିକେ ଟିକେ ଜାଣବାର୍ କଥା, ପତା ହେଲେ ଟିକେ ପାଇବ ବୋଲିକିରି ଆମେ ହେନ୍ତା କରୁଥିଲୁ।
ବୋଲେ ସେନ୍ତା କହିଲେ ସେମାନେ ରାଗୁଛନ୍?
ହଁ।
କି ସେମାନଙ୍କର କିଛି ହାତ ଅଛି ବୋଲି ଆପଣ କାଣା ସନ୍ଦେହ କରୁଛନ୍?
ନାଇଁ, ଆମେ ସନ୍ଦେହ ନାଇଁ କରବାର୍।
ଆପଣଙ୍କର ନା?
ଜୟଲାଲ ବରିହା।
ଆପଣ କେନ୍ ଗାଁର?
ସୁଲିଆମାଳ।
ଆପଣ କାହିଁ ଆସିଥିଲେ?
ଆଜ୍ଞା, ମୁଇଁ ଏଇଟା ରାଜେନ୍ଦ୍ର ବରିହା ଡାକିଥିଲା, ମୁଇଁ ଗାଁର ୱାର୍ଡ଼ ମେମ୍ବର ଆଜ୍ଞା। ବୋଇଲେ ଥାନାକେ ଟିକେ ଯିମା, ମୋର୍ ପୁଅ ନିଖୋଜ ଅଛି ବୋଇଲେ ମୁଇଁ ଚେଷ୍ଟା କଲି, ସେଟାକେ ନେଇ ଯାଇ ନି ପାରିଲି। ଥାନାକେ FIR ଟିକେ ଦେମା ବୋଲି ମୋତେ ଯଁ ଟିକେ ବୋଲିକି କହିଥିଲା ଯେ ଆସିଥିଲି।
ଆଚ୍ଛା, ପୋଲିସ କାଣା ବୋଇଲେ?
ପୋଲିସ ବୋଇଲେ ସେଟା ଯାଇକରି ସେନୁ ସେ ତାମିଲନାଡୁ ଥାନାକେ ସେନୁ FIR କର ଆରୁ ସେନ୍କେ ଯାଇକରି ସେମାନେ ଖୋଜାଖୋଜି କରିବେ ବୋଇଲେ।
ଯେ ସେଥିରେ ଆପଣଙ୍କର ମତାମତ କାଣା ଅଛି?
ମତାମତ ତ ଠିକ୍ ଆଜ୍ଞା, ରାଜେନ୍ଦ୍ର ବରିହା ଯାଇକରି ଯାହା ଆମର ଯେନ୍ କାନ୍ତ ଜାଲ ଯେନ୍ ଅଛନ୍ ତାହାକୁ ନେଇକରି ପୋଲିସ ବି କହିଲେ ସେ କାନ୍ତ ଜାଲକେ ନେଇକରି ସେମାନେ ସେନ FIR ଦେଇକରି ସେମାନେ ନୁରା ଖୋଜା କରୁନ୍ କହିକି ପୋଲିସ ବାଲେ ବି କହିଲେ।
ଆଚ୍ଛା, ସେ ଯଦି ସେ ପୁଅଟା ଆସିଲେ ତାପରେ କାଣା କରିବେ ଏଇନ?
ଆସିଲେ ଭଲ୍ ହେବା ଆଜ୍ଞା। ସେ ତ ପହିଲା ଆସୁ ତ ପହିଲା ଟିକେ ତା ମାଇଣ୍ଡ ଟିକେ ଖରାପ ହେଇକି ପଳେଇଛି। ସେ ପହିଲା ଆସୁ ତାହେଲେ ଗାଁକେ।
ସେ କାଣା ମେଣ୍ଟାଲିଟି ଥିଲେ କି?
ହଁ, ମେଣ୍ଟାଲି ଥିଲା। ଆଗରୁ ତ ନି ଥାଇ, ଆଗରୁ ଥିଲା ଆଜ୍ଞା, ମଝିରେ ଫେନ୍ ଭଲ୍ ହେଇଥିଲା।
ତାପରେ ସେନ୍କେ ଗଲା କି ହେଲା?
ସେନ୍କେ ହେଇଗଲା ଗଲା କି ଫେନ୍ ମେଣ୍ଟାଲି ହେଇଗଲା।
ମୋର୍ ନାଁ କାନ୍ତ ଜାଲ ସାର୍।
ତମର ଗାଁ?
ଗୁଞ୍ଚାଡିହି।
ବୁଧ ସାଙ୍ଗେ ତମର ରିଲେଟିଭ୍ କାଣା ଥିଲା?
ଆମେ ଗୋଟେ କମ୍ପାନୀରେ କାମ କରୁଥିଲୁ।
କେନ୍ ଥାନା ଏଇଟା?
ତିରୁପୁରରେ।
ତ୍ରିପୁରରେ। ଆଚ୍ଛା, ସେ ବୁଦ୍ଧଦେବଟା ଇହାଦେ କେନ ଅଛନ୍?
ମେଣ୍ଟାଲ ହେଇଗଲେ। ତାକର ଘରକେ କଲ୍ କନୁ ବି ଘରୁ ନେଇ ଆସିଲେ, ପହଞ୍ଚି ନି ପାରିଲେ, ତ ଏଛେନ୍ ମୁଇଁ ପଲେଇ ଆସିଲି।
ତାଙ୍କର ପରିସ୍ଥିତି କେନ୍ତା ଥିଲା ତମେ ଯେତେବେଳେ ତାଙ୍କର ପାଖେ ଥିଲ?
ପରିସ୍ଥିତି ବୋଲେ ଭିଡ଼ିଓରେ ସବୁ ଅଛି।
ବୋଲେ ଯାହା ଯାହା ହେଇଛି ସେନ ଯେନ୍ ବୁଧ ଯେନ୍ତା ବି କରୁଛନ୍?
ସବୁ ସୁଟିଂ ମାନେ ଅଛି।
ସବୁ ସୁଟିଂ ଅଛି। ଆଚ୍ଛା, କେତେ ଦିନ ତାଙ୍କର ସାଙ୍ଗେ ରହିଲ ତମେ?
ତାକର ସାଙ୍ଗେ ମୁଇଁ 8 ଦିନ ତକ ରହିନି।
8 ଦିନ ରହିଲ। ଆଉ ସେନୁ ସିଆଡ଼କେ ସେ ତାମାନେ ନିଖୋଜ ହେଲେ ନା ସେ କମ୍ପାନୀରେ ରହିଲେ?
ନିଖୋଜ ହେଇଗଲେ ପୁରା, ନି ଭେଟୁନ, ବହୁତ ପୁରା ମୁସ୍କିଲ।
ଯେ ନୁରା ଖୋଜା କଲ କି ସେନ?
ନୁରା ଖୋଜା କନୁ, ତାକର ଘରର ଲୋକ ବି ଇଆଡ଼ୁ ଯିମୁ ଯିମୁ ବୋଇଲେ ନି ପହଞ୍ଚି ପାରିଲେ।